ସତ କଥା, ଲାଜକୁଳି ଲତାଟା ସିଏ ମୋର, ଲାଜକୁଳି ଲତା।
ଆଉ ତାଙ୍କର ଏତେ ଆଟିଟ୍ୟୁଡ଼, ମୁଁ କଥା ହୁଏ କିନ୍ତୁ ମୋତେ ଟିକେ ମାନେ ମୁହଁ ବୁଲେଇକି ମୋତେ ଦେଖନ୍ତିନି। ଏମିତି କଥା କୁହନ୍ତି, ପୁରା ମନକୁ ଛୁଇଁଯାଏ।
ଆଉ ଆପଣ ତାଙ୍କୁ କ'ଣ ରିପ୍ଲାଏ ଦେଉଥିଲେ?
ମୁଁ କହୁଥିଲି ମୁଁ ତାଙ୍କୁ ହିଁ ବାହା ହେବି, ଆଉ ମୁଁ ଦିନେ ନା ଦିନେ ସେ ମୋତେ ସବୁଆଡ଼େ ବୁଲେଇବେ, ଏମିତି ସବୁ ତାଙ୍କୁ କହୁଥିଲି। ଏବେ ସେମାନେ କେଉଁଠି ଅଛନ୍ତି ଆଉ ମୁଁ ଏବେ କେଉଁଠି ଅଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା, ଏତେ ସବୁ ଜିନିଷ ପରେ, ଏତେ ନେଗେଟିଭ୍ ଲୋକଙ୍କର କମେଣ୍ଟସ୍ ଆସିଲା ପରେ ଭାଇ, ଯେ ଆପଣଙ୍କୁ ବି ତ ସାଙ୍ଗମାନେ କହୁଥିବେ କି ଆରେ ଲିପୁନ, ତୁ ଏଡ଼ିକିଟେ କିନ୍ତୁ ଭଲ ପାଇଛୁ ଏମିତିଆ ଝିଅକୁ ଯେ ଦେଖିବା ପାଇଁ ବି ସୁନ୍ଦର ଆଉ ଗୁଣରେ ବି ଭଲ, କେମିତି ଭଲ ପାଇବାଟା ହେଇଗଲା?
ଭଲ ପାଇବାଟା ଏମିତି ହେଇଗଲା, ଏମିତି ହେଇଗଲା। ଭଲ ପାଇବାଟା କେଉଁଠୁ ବି ହେଇଯାଏ, କେଉଁଠୁ ବି ହେଇଯାଏ, କେମିତି ହେଇଯାଏ ସେଇଟା ଜଣା ପଡ଼େନି, କିନ୍ତୁ ଭଲ ପାଇବା ବାସ୍ ହେଇଗଲା, ହେଇଗଲା। ତ ଭଲ ପାଇବାରେ ଜାତି, ଗୋତ୍ର, ଧର୍ମ ଏସବୁ କିଛି ନଥାଏ। ଭଲ ପାଇବା କେଉଁଠି ବି ଷ୍ଟାର୍ଟ ହୁଏ ଆଉ କେଉଁଠି ବି ଏଣ୍ଡ ହୁଏ।
କିନ୍ତୁ ଆପଣ କ'ଣ କହୁଥିଲେ ନିଜ ସାଙ୍ଗମାନଙ୍କୁ?
ସାଙ୍ଗମାନେ ମୋତେ ଦେଉଛନ୍ତି କି? ପ୍ରଥମେ ସାଙ୍ଗମାନେ କି ଯେଉଁମାନେ ବି ମୋତେ କହୁଛନ୍ତି, ସେମାନେ ମୋତେ ଦେଉଛନ୍ତି କି ମୋ ଘର ପରିବାର ଚଳାଉଛନ୍ତି କି ଆକୁ ଆ କଥା ବୁଝୁଛନ୍ତି କି? ମୋତେ ଗୋଟେ ମାନେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ତ ମୁଁ ମୋ ପରିବାରକୁ ଚଳେଇବି, ମୁଁ ଆକୁ ଚଳେଇବି, ମୁଁ ମୋ କଥା ବୁଝିବି। ତ ଆପଣମାନେ ଠିକ୍, ଆପଣମାନେ ହଁ କହିଲେ କହିଲେ କହିଲେ, ତାଙ୍କ କଥା ମୁଁ ଏକାନରେ ପୁରେଇକି ଏକାନରେ ବାହାର କରିଦିଏ। ମୋତେ ଯେଉଁଟା ଠିକ୍ ଲାଗିବ ମୁଁ ସେଇଟା କରିବି। ମୋର ଦର୍ଶକ ବନ୍ଧୁମାନେ ଅଛନ୍ତି, ମୋର ସେତିକି ସାଙ୍ଗ ନଜରରେ ମୁଁ କହିଲି ଆଉ ମୋତେ ଭାଇ ଡାକନି, ଖରାପ ଲାଗୁଛି ମୋତେ। ଆରେ ତମର ଏଜ୍ ଯେତିକି ମୋର ସେତିକି, ମୋର ବି ସେତିକି ଏଜ୍, ମାନେ ମୋଠୁ 10 ଦିନ ସାନ। ତ ତେଣୁକରି ଆମେ ଦୁଇ ଜଣ ସାଙ୍ଗ। ତ ଆମେ ଦୁଇ ଜଣ ଯଦି ସାଙ୍ଗ, ତାହେଲେ ତମେ ଗୋଟେ କାମ କର, ମୋତେ ଆଜିଠୁ ଭାଇ ଡାକନି। ସମସ୍ତେ ମୋତେ ଲିପୁନ ଭାଇ, ଲିପୁନ ଭାଇ, କିଏ ବାଙ୍ଗୁରୁ, କିଏ ଇଏ ସିଏ, କିଏ ଚୁଇଁ, ଏମିତି ସବୁ ଡାକୁଛନ୍ତି। ତମେ କିନ୍ତୁ ପ୍ଲିଜ୍ ପ୍ଲିଜ୍ ଭାଇ ଡାକନି, ଲିପୁନ ଡାକ, ଲିପୁନ ଡାକ, ନହେଲେ ଜଗଦୀଶ ଡାକ। ମୋ ନାଁ ହେଉଛି ଜଗଦୀଶ, ତ ଜଗଦୀଶ ଡାକ ନହେଲେ ଲିପୁନ ଡାକ। ନା ଭାଇ, ତମେ ହେଉଛ ସିନିୟର, ମୁଁ ତମକୁ, ମୁଁ କହିଲି ହଉ ଠିକ୍ ଅଛି, ଆଉ କଥା ହେବାନି ତାହେଲେ। ଆଉ ନା ହଉ ଠିକ୍ ଅଛି, ମୁଁ ଏବେ ତମକୁ ଭାଇଠୁ ଭାଇ କ୍ଲୋଜ୍ କରିଦେଲି, ଏବେ ଲିପୁନ ଡାକିବି ଆଉ।
ଆଚ୍ଛା, ତ ଭାଇ ଡକା ସେଇଠି ବନ୍ଦ ହେଇଗଲା?
ସେଇଠୁ ବନ୍ଦ ହେଇଗଲା।
ତ ଭାଇ, ଏଇଠି ଭାଇ ଭଉଣୀର ସମ୍ପର୍କ ଭାଙ୍ଗ ପଡ଼ିଲା ନା କି?
ହଁ, ଏଇଠି ଭାଙ୍ଗ ପଡ଼ିଲା। ଭାଙ୍ଗ ମତଲବ ଯେତେବେଳେ ବି ତାଙ୍କ ମାନେ ଭଏସ୍ରୁ ଆସିଯିବ, ମାନେ ଆଉ ଲିପୁନ ଭାଇ କେମିତି, ପୁଣି ଭାଇ ଡାକିଲୁ, ମୁଁ ଫୋନ୍ ରଖୁଛି, ପରେ କଥା ହେବି, ଏମିତି କାଟିଦିଏ। ତାପରେ 2-3 ଦିନ ରାଗିଗଲି, 3 ଦିନ ବେଳକୁ ଲିପୁନ ଆସିଗଲା, ଆଉ ଭାଇ ଆସିଲାନି। ତାପରେ କଥାବାର୍ତ୍ତା କଥାବାର୍ତ୍ତା ଚାଲିଲା ଚାଲିଲା ଚାଲିଲା, ତାପରେ ଲଭ୍ ଆଡ଼ିକି ଗଲା। ଆଉ ଅଖିଆ ଅପିଆ ଏଇରକ ମାନେ କଥା ହଉଥିବି ହଉଥିବି ହଉଥିବି, ମାନେ ରାତି ଦିନ 24 ଘଣ୍ଟା କହିଲେ ବି ତା କଥା ସରିବ ନାହିଁ।
ଶୋଇପଡ଼ିଥିଲେ ସବୁ, ଆଉ ସେଇ କାନ୍ଥ ଗୋଟେ ଥିଲା, ସେ କାନ୍ଥ ଡେଇଁକି ପଳେଇ ଆସିଥିଲି।
ଭାଇ ଭଉଣୀର ସମ୍ପର୍କ ଚାଲିଲା। ଚାଲିଲା ପରେ ମୋତେ ଆଙ୍କ କଥାଟା ଭଲ ଲାଗିଲା, ସତ କଥା, ମାନେ ଆଙ୍କ କଥା ଭଲ ଲାଗିଲା, ଆଙ୍କ ଭଏସ୍ ଭଲ ଲାଗିଲା। ତାପରେ ଆସ୍ତେ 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 ଭଲ ଲାଗିଲା ସବୁ।
ତାଙ୍କ କଥାବାର୍ତ୍ତା ମୋତେ ବହୁତ ଭଲ ଲାଗିଲା। ଏମିତି କଥା କୁହନ୍ତି, ପୁରା ମନକୁ ଛୁଇଁଯାଏ, କିନ୍ତୁ ମନରେ ସେ ବହୁତ ବଡ଼।
ଆଉ ଯେତେବେଳେ ଡ୍ୟାନ୍ସ କରୁଥିଲ, ସେତେବେଳେ ଫିଲିଙ୍ଗସ୍ ପଳେଇ ଆସିଲା କି ପରେ ପରେ?
ନା, ତା ପରେ ପରେ ଆସିଲା। କିନ୍ତୁ ଡାନ୍ସ କଲାବେଳେ ଡାନ୍ସ କରୁଥିଲି, କିନ୍ତୁ ବେଳେବେଳେ ତାଙ୍କ ଡାନ୍ସ କଲାବେଳେ ନୁହଁ କି ତା ଗୋଡ଼ରେ ବାଜି ଯାଉଥିଲା, ତଥାପି ମୁଣ୍ଡିଆ ମାରୁଥିଲି ସେତେବେଳେ, ମାନେ ଭାଇ ଯେହେତୁ ନା।
ଅନୁ ଅନୁ ଅନୁ।
ଆଚ୍ଛା, ଭାଉଜ, ମାନେ ସେ ଯେତେବେଳେ ନମ୍ବର ତ ମାଗିଦେଲେ, ପୁଷ୍ପା ମ୍ୟାଡ଼ାମ୍ ଆପଣଙ୍କୁ କ'ଣ କହିଲେ? ସେ ତ ଆପଣଙ୍କ ବିନା ପରମିସନରେ ନମ୍ବର ଦେବେନି, ତ ସେ ଯାଇକି ଆପଣଙ୍କୁ କ'ଣ କହିଲେ?
ନା, ମୋତେ ସେମିତି କିଛି କହିନଥିଲେ, କିନ୍ତୁ ନମ୍ବର ଦେଇଥିଲେ, କହିଲେ ଭାଇ ଜଣେ କଲ୍ କରିବେ ଆଉ ତୁମେ କଥା ହେବ। ଯେହେତୁ ମୋ ଦିଦି ଥିଲେ, ସେ ସିନିୟର ଦିଦି, ମୁଁ କିଛି କହିପାରିନଥିଲି। ହଁ, ନମ୍ବର ଦେଇଛନ୍ତି ଡାନ୍ସ ପାଇଁ, ଆଉ କିଛି କହିନଥାଏ ବାସ୍। ତାଙ୍କ ହଁ, ନମ୍ବର ଦେଇଦେଲି। ହଁ, ମୁଁ ପଚାରିଥିଲି ଯେ କିଏ ମାଗୁଛନ୍ତି ନା ଭାଇ, ଯେହେତୁ ମୁଁ ଆଙ୍କ ଭାଇ, ମାନେ ଏଇ ଭାଇ ଥିଲେ ଯେହେତୁ, ଭାଇ ମାଗୁଛନ୍ତି, ପୁଣି ସେ ଭାଇ ମାଗୁଛନ୍ତି, କାହିଁକି ମାଗୁଛନ୍ତି ମୋ ନମ୍ବର ଏମିତି।
ତାପରେ ନମ୍ବର ଦିଆ ନିଆ ହେଇଗଲା। କିଏ କାହାକୁ ଫାର୍ଷ୍ଟ ଫୋନ୍ କରିଥିଲେ?
ମୁଁ ହିଁ ମେସେଜ୍ କରିଥିଲି ପ୍ରଥମେ। ମୁଁ ଲେଖିଲି ହାଏ।
ତାପରେ ସେ ଲେଖିଲା, ହ୍ୟାଲୋ, କିଏ କହୁଥିଲେ ମୁଁ ଜାଣିପାରିଲିନି। ମାନେ ପୁରା ମାନେ ରଙ୍ଗ ନମ୍ବର, ମାନେ ଭଲସେ କଥା ହୁଅନ୍ତିନି ଇଏ ସିଏ, ମାନେ ମେସେଜରେ। ମୋର ସାହସ ବି ନଥିଲା କି ଗୋଟେ ଝିଅକୁ, ମାନେ ମୁଁ ସତ କଥା କହିବାକୁ ଗଲେ ମୁଁ ମାନେ ଝିଅମାନଙ୍କ ସହ କଥା ହୁଏନି। ଝିଅମାନଙ୍କ ସହ କଥା ହୁଏ, ମୋ ବ୍ରାଞ୍ଚ ଛଡ଼ା ମୁଁ ଆଉ କୌଣସି ଝିଅ ସହିତ କଥା ହୁଏନି। ମୁଁ ମୋର ମାନେ କଲ୍ରେ କଥା ହୁଏନି, କିନ୍ତୁ ଭଏସ୍ରେ ମୁଁ କଥା ହୁଏନି, ମୁଁ ମେସେଜରେ କଥା ହେଲି, ହାଏ।
ସେତେବେଳେ ଭାଇ ଡାକୁଥିଲେ?
ହଁ।
ସେତେବେଳେ ଭାଇ ଡାକୁଥିଲେ?
ହଁ, ଚାଲିଲା ଚାଲିଲା, ଭାଇ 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 ଚାଲିଲା। ତାପରେ ଆସ୍ତେ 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 ପ୍ରେମ ଗାଡ଼ି ଚାଲିଲା। ପ୍ରେମ ତ ନୁହେଁ, ଏଇଟା ଚାଲିଲା, ମାନେ ଭାଇ ଭାଇ ଭଉଣୀର ସମ୍ପର୍କ ଚାଲିଲା ଚାଲିଲା ଚାଲିଲା, ଆସ୍ତେ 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 ସରିଲା ପରେ ତାପରେ ମୁଁ ଦିନେ କହିଲି, ମୁଁ ଏଥିପାଇଁ ତାଙ୍କ ନମ୍ବର ଆଣିଥିଲି, ମୁଁ ଏଥିପାଇଁ ତାଙ୍କ ନମ୍ବର ଆଣିଥିଲି କି ମୋର ଗୋଟେ ଡ୍ୟାନ୍ସ ଗ୍ରୁପ୍ ଥିଲା, ମା Mangala small star dance group, ମା Mangala small star dance group ମୋର ଗୋଟେ ଥିଲା।
ଆଚ୍ଛା।
ତ ମୁଁ ସେଥିପାଇଁ ଆଣିଥିଲି, କାଳେ ଇଏ ଆଡ଼୍ କରିବା ପାଇଁ, ପ୍ରୋଗ୍ରାମ୍ କରିବେ କି ନାହିଁ, ତ ତେଣୁକରି ହଁ, ପ୍ରୋଗ୍ରାମ୍ କରିବେ କି ନାହିଁ, ତ ତେଣୁକରି ମୁଁ ତାଙ୍କ ନମ୍ବର ଆଣିଥିଲି।
ତାଙ୍କୁ ଆଡ଼୍ କରିବା ପାଇଁ।
ତାପରେ ହାଇ ହ୍ୟାଲୋ ଚାଲିଲା।
ନା, ସେ ଯୋଉ ଭାଇ ଭଉଣୀର ସମ୍ପର୍କ ଚାଲିଲା, ତାପରେ?
ହଁ, ଭାଇ ଭଉଣୀର ସମ୍ପର୍କ ଚାଲିଲା। ଚାଲିଲା ପରେ ମୋତେ ଆଙ୍କ କଥାଟା ଭଲ ଲାଗିଲା, ସତ କଥା, ମାନେ ଆଙ୍କ କଥା ଭଲ ଲାଗିଲା, ଆଙ୍କ ଭଏସ୍ ଭଲ ଲାଗିଲା। ତାପରେ ଆସ୍ତେ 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 ଭଲ ଲାଗିଲା, ସାଙ୍ଗ ନଜରରେ ଦେଖୁଥିଲି।
ଭାଇ, ଆପଣ ବୁଲିକି ଦେଖନ୍ତୁନି, ଏତେ ଆଟିଟ୍ୟୁଡ କଣ ପାଇଁ ଥିଲା? କାହିଁକି ନା ସେ ଜୁନିୟର?
ନା, ଜୁନିୟର ମତଲବ ନୁହଁ। ମୁଁ ପ୍ରଥମରୁ କହିଛି କି ମୁଁ ପାଠ ପଢ଼ିବା ପାଇଁ ଆସିଛି, ମୁଁ ପାଠ ପଢ଼ିବି। ଆଉ ମୁଁ ମାନେ କାହା ସହିତ ମୁଁ କଥା ହୁଏନି ବେସିକାଲି। ମୁଁ ମାନେ ଟିକେ ଇଗୋ ଆଟିଟ୍ୟୁଡ଼ ମେଣ୍ଟେନ୍ କରିକି ରୁହେ ସବୁବେଳେ।
ଆଚ୍ଛା।
ଆଉ ମାନେ ମୋର ପାଠ ପଢ଼ା ମାନେ ପାଠ ପଢ଼ାରେ ରହିବି।
ଆଚ୍ଛା, ଇଏ ତ ଗଲା ସେ ଯୋଉ କମ୍ପିଟିସନ କଥା, ନମ୍ବର ଦିଆ ନିଆଟା କୋଉଠୁ ହେଲା?
ନମ୍ବର ଦିଆ ନିଆ ଏଥିପାଇଁ ହେଲା କି ଆଙ୍କ ଡ୍ୟାନ୍ସ ମୋତେ ଭଲ ଲାଗିଲା, ଆଉ ମୁଁ ଜାଣିନି ମୋ ଡ୍ୟାନ୍ସ ତାଙ୍କୁ କେତେ ଭଲ ଲାଗିଥିବ କି ନାହିଁ। ତ ପରେ ପରେ ଜଣାଗଲା ଯେ ଭଲ ଲାଗିଥିଲା ବୋଲି। ତ ଚାଲିଲା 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 ଏମିତି। ତ ତାପରେ କିଛି ଦିନ ବିତିଗଲା, ମାନେ ପାଖାପାଖି 3-4 ମାସ ବିତିଗଲା, ଫଙ୍କସନ୍ର 3-4 ମାସ ବିତିଗଲା। ତାପରେ ମୋର ଗୋଟେ ସାଙ୍ଗ ଥିଲା, ମାନେ ମୋ ବ୍ରାଞ୍ଚରେ, ETC ବ୍ରାଞ୍ଚରେ, ମୋର ହେଉଛି ETC branch, ମୋ ETC ବ୍ରାଞ୍ଚରେ ମୋର ଗୋଟେ ସାଙ୍ଗ ଥିଲା, ଯାହା ସାଙ୍ଗ ତ କହିବିନି, ମୋତେ ସେ ଭାଇ କରିଥିଲା, ଆଉ ତା ନାଁ ହେଉଛି ପୁଷ୍ପା, ଗୋଟେ ଝିଅଟେ। ମୁଁ ତାକୁ କହିଲି, ଆଉ ତୁମ ହଷ୍ଟେଲରେ ଯେଉଁ ଝିଅଟା ଥିଲା, ଆଉ ସେ ଯେଉଁ ଡ୍ୟାନ୍ସ କରୁଥିଲା ମୋ ସହିତ, ଆଉ ତା ନମ୍ବର ଟିକେ ଆଣିପାରିବୁ କି? ହେଲା, ମୁଁ ମୋ ଆଡ଼ୁ କହିଲି, ତା ନମ୍ବର ଟିକେ ଆଣିପାରିବୁ କି? ସିଏ ମୋତେ ତା ଆଡ଼ୁ ଉଲ୍ଟା ମୋତେ ପଚାରୁଛି, ତୁ ତ ତିନି ଚାରିଟା ଝିଅ ସହିତ ନାଚିଥିଲୁ, ତ ଆଉ କାହା ନମ୍ବରଟା ଦେବି ମୋତେ କହୁନୁ? ତିନି ଚାରିଟା ଝିଅ ତ ଆମ ହଷ୍ଟେଲର ନାଲୋ, ଯେଉଁ ମୁଁ ନାଚିଥିବି, ଆଲୋ ତତେ ନେଇ ଯିବି ରଙ୍ଗ ହିଲୁଣ୍ଡାଲ ମୁଁ ପରା ତୋର କ୍ୟୁଟ ମୁଣ୍ଡା, ସେଇ ଗୀତରେ ଯେଉଁ ଡ୍ୟାନ୍ସ କରିଥିଲି, ସେଇ ଝିଅଟା କିଏ ଆଉ ତା ନାଁ କ'ଣ, ମୋତେ ପୁରା ଡିଟେଲ୍ସ ଆଣିକି ଗୋଟେ ଦିନ ଭିତରେ ଦେ। ତ ସିଏ କ'ଣ କରିବ, ତାପରେ ଅନୁଙ୍କୁ କ'ଣ ପଚାରିଛି ମୁଁ ଜାଣିନି। ତ ମୁଁ କହିଲି ଠିକ୍ ଅଛି, ମାନେ ଏମିତି କାହିଁକି କଥା ହେଉଛୁ, ସବୁଦିନ ତ ଭଲରେ କଥା ହଉ, ଆଜି ଏମିତି କାହିଁକି କଥା ହେଉଛୁ? ତ ମୁଁ ସେତେବେଳେ ମୋର ସୁଟିଂ ଚାଲିଥାଏ ଯାଜପୁରରେ, ଯାଜପୁରରେ ସୁଟିଂ ଚାଲିଥାଏ। ଆଉ ବସ୍ରେ ଗଲେ ଆପଣମାନେ ନିହାତି ଯଦି ମୟୂରଭଞ୍ଜ କପ୍ତିପଦା ଯିବେ ଆପଣ, ନିହାତି ଆପଣମାନଙ୍କୁ 6 ଘଣ୍ଟା ଲାଗିବ ନିହାତି କମ୍ପଲସରି। ତ ମୁଁ 3 ଘଣ୍ଟାରେ ପହଞ୍ଚିଲି। ମୁଁ କହିଲି ମୋତେ ମାତ୍ର 3 ଘଣ୍ଟା ସମୟ ଦେ, ମୁଁ 3 ଘଣ୍ଟା ଭିତରେ ତୋ ପାଖରେ ଯାଇ ପହଞ୍ଚିବି। ମୁଁ ସେତେବେଳେ କ'ଣ କରିବି କ'ଣ ନାହିଁ ମୁଁ ସେତେବେଳେ କିଛି ଜାଣିନଥାଏ, ହେଲା। କେମିତି ମୋ ମାନେ ଖାଲି ଘଣ୍ଟାକୁ ଲକ୍ଷ୍ୟ କରୁଥାଏ, ମୁଁ ପହଞ୍ଚିବି ମାତ୍ର 3 ଘଣ୍ଟା, ଗୋଟେ ମିନିଟ୍ ବି ଏପଟ ସେପଟ ନାହିଁ। ମୁଁ କହିଛି ମାନେ ମୋ କଥା ମାନେ କଥା। ତ ତାପରେ ମୁଁ ସଞ୍ଜୟ ଭାଇକି ଫୋନ୍ ମାରିଲି, ଯିଏକି ମୋତେ ମଣିଷ କରିଛନ୍ତି ସଞ୍ଜୟ ଭାଇ। ମାନେ ପ୍ରଥମେ ଯଦି ଏଇ ଇଣ୍ଡଷ୍ଟ୍ରିକୁ ଆସିଛି, କ୍ୟାମେରା ଫ୍ୟାମେରା ଫ୍ରେମ୍ ଯଦି ଜାଣିଛି ସେଇ ସଞ୍ଜୟ ଭାଇଙ୍କୁ, ସିଏ ହେଲ୍ପ କରିଥିଲେ, ମାନେ ପ୍ରଥମେ ଏଇ ଲାଇନ୍କୁ ଆଣିଥିଲେ। ତ ସଞ୍ଜୟ ଭାଇକୁ ମୁଁ କଲ୍ କଲି, ଆଉ ସଞ୍ଜୟ ଭାଇ ଆଉ ଏମିତି ସେମିତି କଥା, ଆଉ ତୁମେ କେଉଁଠି ଅଛ? ନା ମୁଁ ଭଦ୍ରକରେ ଅଛି। ମୁଁ କହିଲି ଆଚ୍ଛା, ମୁଁ ଯାଜପୁରରେ ଅଛି, ଆଉ ତୁମେ କେବେ ଘରକୁ ଯିବ? ମୁଁ ସଞ୍ଜୟ ଭାଇକୁ ପଚାରିଲି। ସଞ୍ଜୟ ଭାଇ କହିଲେ ମୁଁ ଆଜି ଘରକୁ ଯିବି। ମୁଁ କହିଲି ହଉ ଠିକ୍ ଅଛି, ତ ତାହେଲେ ଆମେ ଯାଉ ଯିବା ସାଙ୍ଗରେ। ଆଉ ତ ନା କ'ଣ ହେଇଛି କି ଏତେ ତରବର ହେଇ କଥାବାର୍ତ୍ତା କରୁଛୁ? ସେ ମୋ କଥାରୁ ହିଁ ଜାଣି ପକେଇଲେ କ'ଣ ହେଇଛି। ତାପରେ ମୁଁ ସବୁ ଇନସିଡେଣ୍ଟ କହିଲି, ଏମିତି ଏମିତି ସେମିତି ସେମିତି ହେଇଛି। ତ ଆଗରୁ ବି ସିଏ ମୋ ଭଲ ପାଇବା ଜାଣିଥିଲେ। ମାନେ ମୋର ସତ କଥା, ମାନେ ଫ୍ରେଣ୍ଡ ମତଲବ ମାନେ ସେ ମୋ ବଡ଼ ଭାଇ, କିନ୍ତୁ ମୋର ମାନେ ଫ୍ରେଣ୍ଡ ସହ ମାନେ ସାମିଲ ପୁରା। ତ ଏମିତି ମୁଁ କଥା ହେଲି।
ତାଙ୍କ ଗାଡ଼ିରେ
ତାଙ୍କ ଗାଡ଼ିରେ ମୁଁ ଗଲି, ଆମର ଭଦ୍ରକରୁ ତାଙ୍କ ଗାଡ଼ିରେ ଗଲି। ତ ଅଧା ବାଟରେ ମୁଁ ଫୋନ୍ ମାରିଲି ସୁଜିତ ଭାଇଙ୍କୁ, ଯିଏକି ମୋର ମାନେ ପ୍ରଥମରୁ ଆଜି ତକ୍ ପର୍ଯ୍ୟନ୍ତ ସାଥ ଦେଇଛନ୍ତି। ମାନେ ଇଣ୍ଡଷ୍ଟ୍ରି ଲାଇନ୍ରେ ପାଦ ଦେଲି, ତାପରେ ମାନେ ମୋର ଘର ପରିବାର ସଦସ୍ୟଠୁ ଆରମ୍ଭ କରି ସମସ୍ତେ ସୁଜିତ ଭାଇଙ୍କୁ ଭଲ ପାଆନ୍ତି। ଆଉ ମାନେ ମୁଁ ବି ଭଲ ପାଏ, ସମସ୍ତେ ସୁଜିତ ଭାଇଙ୍କୁ ଭଲ ପାଆନ୍ତି। ଆଉ ସୁଜିତ ଭାଇ ମୋର ମାନେ ଗୋଟେ ସାଙ୍ଗ, ଏଜ୍ ଏ ସାଙ୍ଗ କହିବା ପାଇଁ ଗଲେ, ଆଉ ତାପରେ ଗୋଟେ ବଡ଼ ଭାଇ, ସବୁ କଥାରେ ମୋତେ ହେଲ୍ପ କରନ୍ତି। ଆଉ ସୁଜିତ ଭାଇଙ୍କୁ ମୁଁ କଲ୍ କଲି, କାର୍ରେ ବସିକି ମୁଁ ସୁଜିତ ଭାଇ କଲ୍ କଲି, ଆଉ ସୁଜିତ ଭାଇ, ତୁମେ ଟିକେ ଘରକୁ ଯାଅ ଆଉ ମୋର କିଛି ଡକୁମେଣ୍ଟ, ଅରିଜିନାଲ୍ ଡକୁମେଣ୍ଟ ସବୁ ନେଇକି ଆସ। ନା, କ'ଣ ହେଇଛି କି, ତୁ କେଉଁଠି ଅଛି? ମୁଁ କହିଲି କପ୍ତିପଦାରେ ଅଛି ମୁଁ, ହେଲା। ଆଉ ତୁମେ ଘରେ ଜଣେଇବନି କି ମୁଁ କପ୍ତିପଦାରେ ଅଛି ବୋଲି, ତମେ କହିବ କି ତୁମର ଇଣ୍ଟରଭ୍ୟୁ ଅଛି ଆଉ ତୁମେ କାଲି ଭୁବନେଶ୍ୱର ଆସିବ, ଆଉ ସେଥିପାଇଁ ତାର ମୋର ଇଣ୍ଟରଭ୍ୟୁ, ଦୁଇ ଜଣଙ୍କର ଇଣ୍ଟରଭ୍ୟୁ ହେବ, ତ ସେଥିପାଇଁ ଘରେ କହିବ, ଯଦି ପଚାରିଲେ ତ ଡକୁମେଣ୍ଟ ଦରକାର, ଯଦି ପଚାରିଲେ ତ। ତାପରେ ମୁଁ ଘରକୁ ଫୋନ୍ ମାରିଲି। ଦର୍ଶକ ବନ୍ଧୁମାନେ ମୋର ଭଗବାନ।
ତ ଭାଇ, କେତେ ବର୍ଷର ଭଲ ପାଇବା ଥିଲା ଆପଣ ଦୁଇ ଜଣଙ୍କର?
ପାଖାପାଖି 3 ବର୍ଷ।
3 ବର୍ଷର ଭଲ ପାଇବା ପରେ ବାହାଘର କଥା ଭାବିଲେ?
3 ବର୍ଷ ଭଲ ପାଇବା ଏମିତି ଚାଲିଥିଲା। ମୁଁ ମାନେ କରିଥିଲି କି ମୁଁ ମନସ୍ଥ କରିଥିଲି ମୋ ନିଜ ଆଡ଼ୁ କି କିଛି ଗୋଟେ କରିବି, ତାପରେ ଘର ଭଲସେ ଗୋଟେ କରିବି, ତାପରେ ଯାଇକି ମୁଁ ଆଙ୍କ ଘରକୁ ପ୍ରସ୍ତାବ ନେଇକି ଯିବି, ତାପରେ ବାହା ହେବ, ବାହାଘର ଚାଲିବ, ତାପରେ କ'ଣ କ'ଣ କେମିତି ହେବ ସେତେବେଳକୁ ଡିସାଇଡ଼୍ ହେଇଥାନ୍ତା। ଆଉ
କିନ୍ତୁ ବାହା ହେଲେ କେମିତି?
ବାହା ହେଇଗଲୁ, ଗୋଟେ ଇନସିଡେଣ୍ଟ ହେଲା କି ତାଙ୍କର ମାନେ ଟିକେ ଘର ଆଡ଼ୁ ପ୍ରେସର୍ ଆସିଲା କି ଘର କେହି ଜାଣିନଥିଲେ ମାନେ ଆମର ଦୁଇ ଜଣଙ୍କର ଭଲ ପାଇବା, କିନ୍ତୁ ତାଙ୍କ ଘର ଆଡ଼ୁ ପ୍ରେସର୍ ଆସିଲା କି ମାନେ ଭଲ ପାଇବା ଆଉ କେଉଁଠିରେ, ନା ସରି, ବାହାଘର ଆଉ କେଉଁଠି ତାଙ୍କର ଠିକ୍ କରିଦେଲେ। ତ ଯଦି ଠିକ୍ କରିଦେଲେ, ତ ମୁଁ ସବୁବେଳେ ସୁଟିଂରେ ରୁହେ, ହଁ ସେ ଦେଖିବୁ ପୁଣି ଠିକ୍ ହେଇଯିବ, ଏମିତି ତାକୁ ବୁଝେଇ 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 ଚାଲିଥିଲି। ତାପରେ ଆଉ ହେଲାନି। ମୁଁ କହିଲି ଆଚ୍ଛା ହଉ, ତୁ କ'ଣ ଚାହୁଁଛୁ? ନା, ତମେ କ'ଣ ଚାହୁଁଛ? ମୋତେ ସିଏ ପ୍ରଶ୍ନ କଲେ, ତମେ କ'ଣ ଚାହୁଁଛ? ମୋତେ ସବୁଦିନ ପାଇଁ ନିଜର କରିବ ନା ଅଧା ବାଟରୁ ମୋତେ ଛାଡ଼ିଦେବ? ଆଉ ଏତିକି ଗୋଟେ କଥା ମନେ ରଖ, ମୁଁ ତମ ବିନା ବଞ୍ଚିପାରିବିନି, ଯାହା ବି ହେଲେ ହେଇଯିବ। ଆଉ ଆଜି ତମ ପାଇଁ ଗୋଟେ ଦିନ ହିଁ ଅଛି, ଆଜି ଗୋଟେ ଦିନ ଭିତରେ ତମେ କିଛି ବି କର, ମୋତେ ଯାହା ବି ହେଲେ କିଛି ଗୋଟେ କର, ଆଉ ନହେଲେ ତା ପର ଦିନକୁ ମୋତେ ଆଉ ଖୋଜିଲେ ବି ପାଇବନି।
ଭାଉଜ, କେମିତି ଫିଲିଙ୍ଗସ୍ ଆସିଲା? ମାନେ କଥା ହଉ ଫିଲିଙ୍ଗସ୍ ପଳେଇଲା, ଭାଇ ଡାକ ଭୁଲିଗଲ, ନା ଭାଇ ରାଗୁଥିଲେ ସେଇଥିପାଇଁ ଭାଇ ଡାକଟା ଛାଡ଼ିଦେଲ?
ଇଏ ରାଗୁଥିଲେ ତ ସେଥିଲାଗି ମୁଁ ଭାଇ ଆଉ ଡାକିଲେନି, ନହେଲେ ଭାଇ ଡାକୁଥିଲେ। ହଁ, କଥା ହଉ।
ଆଚ୍ଛା, ତ ଭାଇ, ଯେଉଁ ଜିନିଷଟା ଏବେ ଷ୍ଟାର୍ଟିଂ ହେଉଥିଲା, ଭାବିଥିଲ କେବେ ବାହା ହେବ?
ଅବଭିୟସଲି ମୋର ଗୋଟେ କଥା ହେଉଛି, ଯେଉଁ ଝିଅ ମୋତେ ଭଲ ଲାଗିଲା ବା ଯେଉଁ ଲୋକ ମୋତେ ଭଲ ଲାଗିଲା, ତ ମୁଁ ତାକୁ ମାନେ ଜୀବନ ଦେବା ପାଇଁ ପଛେଇବିନି। ସିଏ ମୋ କଥା ବୁଝିଲା ମାନେ ମୁଁ ତା କଥା ବୁଝିବି, ସିଏ ମୋ କଥା ବୁଝିଲା ମାନେ ମୁଁ ତା କଥା ବୁଝିବି। ମୋତେ ସିଏ ଚାହୁଁଛି ମାନେ ମୁଁ ତାକୁ ଚାହିଁବି। ତ ମୋର ହେଉଛି ମାନେ ଆସ୍ତେ ଆସ୍ତେ ଯେଉଁ ଲଭ୍ ହେଲା, ମୁଁ କହିଲି ସିଏ ମୋତେ ଯଦି ଏତେ ମାନେ କମ୍ ହାଇଟ୍ରୁ ବି ଦେଖିକି ସିଏ ମୋତେ ଲଭ୍ କରୁଛି, ମୋତେ ଏତେ କମ୍ ହାଇଟ୍ରେ ମୋତେ ସମସ୍ତେ ବାଙ୍ଗରୁ ବା ଚୁଇଁ ସମସ୍ତେ ଡାକୁଛନ୍ତି, ଆଉ ମୁଁ ଏପର୍ଯ୍ୟନ୍ତ କିଛି କାମ ବି କରିନି, ଏପର୍ଯ୍ୟନ୍ତ ମୁଁ କିଛି କାମ କରିନି, ଆଉ ସିଏ ମୋତେ ଭଲ ପାଇଲା, ଗୋଟେ ମାନେ ତାଳ ଗଛ ହେଇକି ଗୋଟେ ମାନେ କ'ଣ କହିଲ, ଗୋଟେ ଛୋଟିଆ ଜନ୍ଦାକୁ ସେ ମାନେ ଭଲ ପାଉଛି, ତ ତା ବୋଲି ଆଉ ତା ମାନେ ତାର ହୃଦୟ କେତେ ବଡ଼ ହେଇଥିବ। ଆଉ ତା ହୃଦୟକୁ ଯଦି ଭାଙ୍ଗିଦେବି ବା ମାନେ ଇଏ କରିବି, ମୋତେ ଭଗବାନ କେବେ ସହିବେନି। ତ ତେଣୁକରି ମୋର ଗୋଟେ ମାନେ ଫାଷ୍ଟରୁ ଇଚ୍ଛା ଥିଲା କି ଯଦି ସିଏ ମୋତେ ଭଲ ପାଉଛି, ମୁଁ ତାକୁ ନିଜର କରିକି ହିଁ ରହିବି, ଯେବେ ନା ଯେବେ ତାକୁ ନିଜର କରିକି ହିଁ ରହିବି। ଆଉ ମୋର ସେଇଟା ଥିଲା। ଆଉ
ଭାଉଜ, ମୁଁ ଆପଣଙ୍କୁ ସେତେବେଳେ ବି ପଚାରିଥିଲି କି ଆମେ ସମସ୍ତେ ଚାହାନ୍ତି ଆମର ହଜବେଣ୍ଡ ଟଲ୍ ହ୍ୟାଣ୍ଡସମ୍ ହେଇଥାଉ। ଆପଣ ଯେତେବେଳେ ଭଲ ପାଇଲେ ଏସବୁ କ'ଣ ଦେଖିନଥିଲେ?
ନା, ଭଲ ପାଇବାରେ ସେସବୁ କିଛି ଦେଖାଯାଏନି। ବାସ୍ ତାଙ୍କୁ ବହୁତ ଭଲ ପାଉଥିଲେ ମୋତେ, ଭଲ ମଣିଷଟେ ମୁଁ ପାଇଲି, ସେତିକି ମୋ ପାଇଁ ବହୁତ। ତା ବହୁତ ମାରିଛନ୍ତି ସାଙ୍ଗ, ବହୁତ ମାରିଛନ୍ତି ଯେ ହେଉଛି ସେ ତ ଏଡ଼ିକି ଟିକେଟା, ଆଉ ତୁ ଆଙ୍କୁ ମାନେ ବାହା ହେଇକି ଭଲ ପାଇ କ'ଣ ଲାଭ ପାଇବୁ କି, ଏମିତି ସବୁ ମୋତେ ପଚାରିଥିଲେ।
ସାଙ୍ଗ କମେଣ୍ଟ ମାରିନାହାନ୍ତି?
ଆଉ ତୋର କ'ଣ ଇଚ୍ଛା ନାହିଁ ତୋର ଟିକେ ବାଇକ୍ରେ ବୁଲିବା ପାଇଁ କି ଏଠି ସେଠି ବୁଲିବା ପାଇଁ, ବହୁତ କହିଛନ୍ତି। ଆଉ ଆଙ୍କୁ ତୁମେ ବାହା ହେଲେ ଇଏ କ'ଣ ବୁଲେଇ ପାରିବେ ନା କ'ଣ କରିପାରିବେ? କିଛି କରିପାରିବେନି, ତୁ ତେଣୁକରି ତୁ ତାକୁ ଛାଡ଼ିଦେ, ଏମିତି ସବୁ କହୁଥିଲେ। ହଁ,
ସାଙ୍ଗମାନେ କୁହନ୍ତି, ମ୍ୟାଡ଼ାମ୍ ବି କହୁଥିଲେ, ଏମିତି ମାନେ ସମସ୍ତେ ଆଙ୍କୁ ପ୍ରେସର୍ ଦେଉଥିଲେ କି ଆଙ୍କୁ ଛାଡ଼ିଦେ, ଆଙ୍କୁ ଛାଡ଼ିଦେ, ଆଙ୍କୁ ଛାଡ଼ିଦେ। ମୁଁ କହିଲି ମା ଆଉ ବାବା, ଆଉ ମୋର ଗୋଟେ ଇଣ୍ଟରଭ୍ୟୁ, ମାନେ ଗୋଟେ ଜବ୍ ଲାଗିଛି, ଗୋଟେ ଭଲ ଜବ୍ ଲାଗିଛି, ଆଉ ମାନେ ମୋତେ ଅରିଜିନାଲ୍ ସାର୍ଟିଫିକେଟ୍ ଦରକାର, ଆଉ କାଲି ହେଉଛି ତାର ଲାଷ୍ଟ ଡେଟ୍, ମୋତେ ଯେମିତି ହେଲେ ଅଫିସ୍ ଯାଇକି ସବମିଟ୍ କରିବା ପାଇଁ ପଡ଼ିବ। ତ ତେଣୁକରି ସିଏ ଗାଉଁଲି ଲୋକ, ତା ଯାହା ବୁଝୁଛନ୍ତି ଫାଳେ ବୁଝୁଛନ୍ତି। ତ ତାପରେ ଦେଇଦେଲେ, ଡକୁମେଣ୍ଟ ଦେଇଦେଲେ। ମୁଁ କହିଲି ଆଉ ଆଚ୍ଛା, ଡକୁମେଣ୍ଟ କେମିତି ନେବୁ ମୋତେ ପ୍ରଶ୍ନ କଲେ। ତାପରେ ମୁଁ କହିଲି ସୁଜିତ ଭାଇ ଯାଉଛନ୍ତି ଅଧଘଣ୍ଟେ ଭିତରେ, ଆଉ ଆମର ସଞ୍ଜୟ ଭାଇ ନୂଆ ସେତେବେଳେ କାର୍ ଆଣୁଥାନ୍ତି, କାର୍ ଆଣିଥିଲେ ସଞ୍ଜୟ ଭାଇ, ଆଉ ତାଙ୍କ ହାତ ମାନେ ଥରୁଥାଏ, ରିକ୍ସ କାମ ନା ଏଇଟା, ଯାହା ବି ହେଲେ ଗୋଟେ ଝିଅ ଉଠା ଗୋଟେ ରିକ୍ସ କାମ। ତ ତାପରେ ମୁଁ କହିଲି ସଞ୍ଜୟ ଭାଇ, ତମେ ଗୋଟେ କାମ କର, ତମେ ଏଇଠି ରୁହ, ହେଲା। ମୁଁ ସେତେବେଳେ କିଛି ବୁଝିପାରୁନଥାଏ, ଆଣିବି ମାନେ ଆଣିବି, ଫାଇନାଲ୍ ମୋ ମୁଣ୍ଡକୁ ଯେଉଁଟା ଚଢ଼ିଛି ମୁଁ ଆଣିବି ମାନେ ଆଣିବି, ସିଏ ଏତେ ଟର୍ଚରରେ ଅଛି ମାନେ ମୁଁ ତାକୁ ନେଇକି ପଳେଇ ଆସିବି। ତ ତାପରେ ମୁଁ ଅଟୋ ରିଜର୍ଭ କଲି ଉଦଳାରେ, ତାପରେ ତାଙ୍କୁ ନେଇକି ଆସିଲି। ଆଉ ହଁ।
ଆଚ୍ଛା, ଇଏ ତ ଗଲା ଆପଣଙ୍କ ପାର୍ଟ, ମୁଁ ଏବେ ଭାଉଜଙ୍କ ପାର୍ଟକୁ ଯିବି। ଭାଉଜ, ଘରେ କେମିତି ଟର୍ଚର୍ ଦେଉଥିଲେ? ଘରେ ଫୋନ୍ ନେଇ ଯାଇଥିଲେ, କଲେଜ ଛାଡ଼ୁନଥିଲେ, କଥା କେମିତି ହେଉଥିଲ, କ'ଣ କରୁଥିଲ ଯେ ଏମିତି ଅଣନିଶ୍ୱାସ ଲାଗିଲା ଯେ ମୁଁ ଭାବିଲ ଯେ ମୁଁ ଘର ଛାଡ଼ିକି ପଳେଇବି?
ଏମିତି ମାନେ ହେଉଛି ମାନେ ମୋ ସାଙ୍ଗମାନଙ୍କ ସହିତ ବି ମୋତେ ମିଳେ, ମାନେ ସାଙ୍ଗମାନଙ୍କ ସହିତ ବି ମୋତେ ମିଶିବାକୁ ଦେବେନି। ଆଉ ପୁଣି ଫୋନ୍ ଯଦି ମୁଁ ଦେଖିବି, କହିବେ କାହା ସହିତ କଥା ହେଉଛି। ଯଦି କଲ୍ ଗୋଟେ ଆସିଲା ତ ମୋତେ ହେଉଛି ମାନେ ଏମିତି ଅନେଇଥିବେ, କିଏ କଲ୍ କରିଛି କି ଏମିତି। ତାପରେ ମୋତେ ଭଲ ଲାଗିଲାନି। ତାପରେ ମୁଁ ଡିସାଇଡ଼୍ କଲି ମୁଁ ଏଇଠି ରହିବିନି, ପଳେଇବି। ମୁଁ ସେପଟେ ପଛେ ରହିବି କିନ୍ତୁ ଏ ଘରେ ରହିବିନି କି ଏମିତି କଷ୍ଟ ବି ସହିପାରିବିନି ମୁଁ। ତାପରେ ଆଙ୍କୁ ସବୁ କଥା କହିଲି। ତାପରେ ସେ ମୋତେ କହିଲେ ଆଉ ତୁ ପଳେଇ ଆସ ତାହେଲେ, ଆଉ ଆଜି ସିନା କିଛି ନାହିଁ, କାଲି ସବୁ କିଛି ଆସିଯିବ। ତାପରେ ସେମିତି ଡିସାଇଡ଼୍ କଲେ। ହଁ, ତାପରେ ସବୁ ସେସବୁ କଥା ହେଇସାରିଲା ପରେ କହିଲେ ହଉ, ମୁଁ ଏତିକା ଟାଇମ୍ ଭିତରେ ମୁଁ ଯାଉଛି, ତୁ ରେଡ଼ି ହେଇଥା। ତାପରେ ଇଏ ଗୋଟେ ଏମିତି ଲୋକ, ଅଟୋ ନେଇକି ଚାଲି ଯାଇଛନ୍ତି ଆମ ଘର ପାଖକୁ। ନା, ମୁଁ କିଛି ଆଣିନଥିଲି। ନା, ଏମିତିକି ମୋ ଫୋନ୍ ମୁଁ ଛାଡ଼ି ଦେଇକି ପଳେଇ ଆସିଥିଲି। ଆଉ ନହେଲେ ଫୋନ୍ ନେଇକି ଯଦି ଆସିଥାନ୍ତେ, ମୋତେ କହିଥାନ୍ତେ ମୋ ଝିଅ, ମୋ ବାପା କହିଥାନ୍ତେ ଯେ ମୋ ଝିଅ ଯାଇଛି, ଫୋନ୍ଟା ନେଇକି ପଳେଇଛି, ସେ କେତେ ଚାଲାକ ବୋଲି କହିଥାନ୍ତେ ମୋ ବାପା। ତାପରେ ମୁଁ କହିଲି ନା, ଆଜି ସିନା ମୋ ପାଖରେ ଫୋନ୍ ନାହିଁ, ମୋତେ କାଲି ନିହାତି ଆଣିଦେବେ ସେ, ମୁଁ ପଳେଇ ଯାଏ, ଥାଉ ଫୋନ୍। ଏମିତି କହି ମୁଁ କିଛି ଆଣିନଥିଲି, ସେମିତି ପଳେଇ ଆସିଥିଲି। ଖାଲି 9ଟା 10ଟା। ହଁ, ଶୋଇପଡ଼ିଥିଲେ ସବୁ। ଆଉ ସେଇ କାନ୍ଥ ଗୋଟେ ଥିଲା, ସେ କାନ୍ଥ ଡେଇଁକି ପଳେଇ ଆସିଥିଲି। ଏମିତିକି ମୁଁ ସେ କାନ୍ଥ ମୁଁ କେମିତିକି ଡେଇଁ ପଳେଇ ଆସିଲି ସେଇଟା ମୁଁ ନିଜେ ବି ଜାଣିନି।